ଗାଁକୁ ଆସି ସେ ସାଇ ସବୁରି ମେଡିକାଲ ଟଙ୍କା ଲୁଟି ଚାଲିଗଲେ। ମାଗଣା ଚିକିତ୍ସା କରିବ କହି ଆମ ଗାଁକୁ ପ୍ରଥମେ ଆସିଥିଲା, ଆଉ ଆମମାନଙ୍କୁ ଧରି ଭୁବନେଶ୍ୱରର ସେଇ ସାଇ ସବୁରି ମେଡିକାଲକୁ ନେଇଯାଇଥିଲା। କିନ୍ତୁ ଆମମାନଙ୍କ ଠାରୁ ସେଇ ସାଇ ସବୁରି ହସ୍ପିଟାଲ ହଜାର ହଜାର ଟଙ୍କା ଲୁଟି ନେଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଲୋକଙ୍କ ଉପରେ। ନିରୀହ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବ କହି ସେମାନଙ୍କୁ ଚୂନ ଲଗାଇ ଲୁଟି ନେଇଛି ସାଇ ସବୁରି ହସ୍ପିଟାଲ। ଘରକୁ ଘର ଯାଇ ନିରୀହ ଲୋକଙ୍କୁ ମାଗଣାରେ ଚିକିତ୍ସା କରାଇବା ପାଇଁ ଡାକି ନେଇଥିବା ବେଳେ ଏବେ ତାଙ୍କ ପାଖରୁ ହଜାର ହଜାର ଟଙ୍କା ହଡପ କରିଛି ସେ ହସ୍ପିଟାଲ। କର୍ମଚାରୀ ନାମରେ ଦଲାଲମାନଙ୍କୁ ନିଯୁକ୍ତି ଦେଇଥିବା ଏହି ହସ୍ପିଟାଲ ନିରୀହ ଲୋକମାନଙ୍କୁ ନେଇ ନିଜର ଶିକାର ସଜାଉଛି, ଆଉ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଇଦେବ କହି ସେମାନଙ୍କ ପାଖରୁ ଟଙ୍କା ହଡପ କରୁଛି। ସାଇ ସବୁରି ହସ୍ପିଟାଲରେ ଥିବା ସେଇ ଦଲାଲମାନେ ପ୍ରଥମେ ଗାଁ ଗାଁ ବୁଲି ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ କହି ଏହି ହସ୍ପିଟାଲକୁ ଡାକି ଆଣୁଛି, ଆଉ ପରେ ଚିକିତ୍ସା ତ ଦୂରର କଥା, ପାଣି ଟୋପାଏ ବାବଦକୁ ବି ଟଙ୍କା ଲୁଟି ନେଉଛି। କାହାକୁ ଆଖି ପରୀକ୍ଷା ତ କାହାକୁ ଡାଇବେଟିସ୍ ଟେଷ୍ଟ କରିବାକୁ କହି କେବଳ ପରୀକ୍ଷା କରାଯାଇଥିବା ବେଳେ କିନ୍ତୁ ଚିକିତ୍ସା ପାଇଁ ଡାକ୍ତରଙ୍କ ଦେଖା ମିଳୁନଥିଲା। ଆଉ ସେଇ କଥାକୁ ନେଇ ଯଦି କେହି ପ୍ରଶ୍ନ କରୁଥିଲା, ତାହେଲେ ସେ ସାଇ ସବୁରି ହସ୍ପିଟାଲ କର୍ମଚାରୀ ତାଙ୍କ ହାତକୁ ଲମ୍ବା ବିଲ୍ ଧରାଇ ଦେଉଥିଲା। କେବଳ ସେତିକି ନୁହେଁ, ଗରିବ ନିରୀହ ଲୋକଙ୍କୁ ହସ୍ପିଟାଲର ଦଲାଲମାନେ ଘରୁ ଡାକି ନେଇ ଚିକିତ୍ସା ପରେ ଘରେ ଆଣି ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନଙ୍କ ପାଖରୁ ଟଙ୍କା ହଡପ କରି ଚାଲି ଯାଇଥିଲେ। ଆଉ ଲୋକମାନେ ଘରକୁ କିପରି ଯିବେ ବୋଲି ପଚାରିବାରୁ ସରପଞ୍ଚକୁ ଡାକି ଚାଲି ଯିବାକୁ କହି ଧମକ ଦେଉଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଭୁବନେଶ୍ୱର ବାଳକାଟିରେ ଥିବା ସାଇ ସବୁରି ହସ୍ପିଟାଲ କଥା, ଯେ ଲୋକଙ୍କୁ ମାଗଣା ଚିକିତ୍ସା କରାଇବା ବାହାନାରେ ଏବେ ତାଙ୍କ ପାଖରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଦେଖିବାକୁ ମିଳୁଛି।
ଆମେ ଯାଇଥିଲୁ, ମୋତେ ମିଛୁଣ୍ଡାରେ ଠକିକି ନେଇଗଲା। ନେଇ ଯାଇକି କହିଲା ତୁମର ଇଏ ଯେଉଁ ଆଖି କ୍ୟାମ୍ପ ପଡ଼ିଛି, ତୁମେ ଚାଲ, ନିଶ୍ଚୟ ଆମେ ସେଠି ଭଲ କରିମୁ କହିକି ମୋତେ ନେଇକି ଚାଲିଗଲା। ଆମେ ସେଇ ଯେଉଁ ସାଇ ସବୁରି ହସ୍ପିଟାଲକୁ ଚାଲିଗନୁ। ଗଲା ବେଳକୁ ସେଠି ଆମକୁ ସାଙ୍ଗେ ସାଙ୍ଗେ ଆମକୁ ଖାଇବା ପିଇବାକୁ ଦେଇଦେଲା। ଆଉ ଖାଇବା ପିଇବାକୁ ଦେଇଦେଇକି ଆଉ ଆମକୁ ଟ୍ରିଟମେଣ୍ଟ କରିବାକୁ କାଗଜପତ୍ର ସବୁ ଠିକ୍ କରିଦେଲେ। ଆମ କାର୍ଡ଼ ଫାର୍ଡ଼ ଖୋଜିଲେ, ଆମେ କାର୍ଡ଼ ଫାର୍ଡ଼ ଦେନୁ। କାର୍ଡ଼ ଫାର୍ଡ଼ ଦେବାରେ ଆମର ନେଇକି ଆମକୁ ବେଡ଼୍ ଦେଇଦେଲେ। ଆଉ ବେଡ଼୍ ଦେଇ ଦେଇକି ଏମିତି ଔଷଧ ପତ୍ର ଦେଲେ। ଆଉ ଦେଖିଲା ବେଳକୁ ସେଠି ଆଉ ଟ୍ରିଟମେଣ୍ଟ କିଛି ନାହିଁ ମୋ ପାଇଁ, ଆଉ ଲୋକଙ୍କ ପାଇଁ ସୁଦ୍ଧା ନାହିଁ।
ଆମକୁ ଘରୁ ଡକା ଦିଆଗଲା, କହିଲେ କ'ଣ ଯିବା ଆସିବା ପଇସା ଦିଆଯିବନି, ତୁମେ ଖାଲି ଯିବ, ମାଗଣାରେ ଚିକିତ୍ସା ହେଇକି ଆସିବ, ତୁମର ଯେଉଁ ଦୁଃଖ ସୁଖ ହେଉଥିବ ସେଇଟା ତୁମେ ପୁରାପୁରି ଭଲ ହେଇକି ଆସିବ। ଆଉ ଯେତେବେଳେ ଆମକୁ ନେଇକି ଗଲା, ସେଇଠି ଯେତେବେଳେ ନେଇକି ଗଲା, ଆମକୁ ରଖିଲା ଯେତେବେଳେ, ବହୁତ ଆମକୁ ହଇରାଣ କରିଛି। ସେଇଠି ଖାଇବା ପିଇବା ଭଲ ଭାବରେ ଦେଲା ନାହିଁ। ଡାକ୍ତର କେଉଁଠୁ କେଉଁଠୁ ଡାକିକି ଆଣିଥିଲା, ସେମାନେ ଭଲ ଡାକ୍ତର ନୁହନ୍ତି। ଯଦି ଭଲ ଡାକ୍ତର ହେଇଥାନ୍ତେ ତାହେଲେ ଆମର ଅଣ୍ଟା ବିନ୍ଧା କାହିଁକି ଟିକେ କମିଥାନ୍ତା ନାହିଁ କି? ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ସେଇଥିପାଇଁ ଡାକିକି ନେଲା, କାହିଁ କିଛି ତ କେଉଁ କାମରେ ଲାଗିଲା ନାହିଁ।
ଟ୍ରିଟମେଣ୍ଟ କ'ଣ କଲେ, ଅଣ୍ଟା ମୋର ବଥା ହେଉଥିଲା, ଟିକେ ଅଣ୍ଟା ବଟିକା ଦେଲେ, ଖାଇନି, ଯେମିତି ମୁଣ୍ଡ ବହୁତ ବୁଲେଇଲା, ଚାଲିପାରିଲି ନାହିଁ, ସିରିୟସ୍ ହେଇଗଲି। ଆଉ ତାପରେ ଆଉ ଆସିନୁ। ଆଉ ଭଲ ହେଇନାହିଁ, ମୁଣ୍ଡ ଖାଲି ବୁଲଉଛି, ବସିପାରୁନି।
ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ପାଟଣା ଗ୍ରାମ ପଞ୍ଚାୟତର କିଛି ଲୋକଙ୍କୁ ମାଗଣାରେ ଚିକିତ୍ସା ଦେବା ବଦଳରେ ସେମାନଙ୍କ ପାଖରୁ ବିଏସ୍କେୱାଇ କାର୍ଡ ଜରିଆରେ ଟଙ୍କା ଲୁଟି ନେଇଥିବା କଥାକୁ ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି କିଛି ପଦକ୍ଷେପ ନେଉନି, ତାକୁ ନେଇ ଲୋକେ ପ୍ରଶ୍ନ କରିଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ ଲୋକଙ୍କୁ ନ୍ୟାୟ ମିଳୁଛି। ଯାଜପୁରରୁ ରସିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.